ଅଗସ୍ତ୍ୟ ଆମର ପ୍ରଥମ ସିନେମା ଏକାଠି ଆମେ ଯେତେବେଳେ କରିଥିଲୁ, କହୁ ଡକ୍ଟର ଡକ୍ଟର ଖେଲେଙ୍ଗେ।
ଆପଣଙ୍କୁ ଡକ୍ଟର, ଯଦି ଆପଣ ତାଙ୍କୁ ମାନେ ଡକ୍ଟର କୁହନ୍ତି, ତାହେଲେ ଭାଇଙ୍କୁ ଆପଣ କଣ କହିବେ? ଅନୁଭବ ଭାଇ କଣ?
ଭାଇ ସାହେବ।
ଭାଇ ପଟୁଆର ଦେଖି ସବୁ ଛାନିଆ।
ଡକ୍ଟର କହୁନୁ କାହିଁକି ଡକ୍ଟର?
ଫିଲ୍ମର ଡକ୍ଟର ଆମେ ଆଉ
ଦେହ ମୁଣ୍ଡ କେତେବେଳେ ବି ସେଟ୍ରେ କାହାର କିଛି ଯଦି ଭଗବାନ ନ କରନ୍ତୁ ଅସୁବିଧା ହେଲା, ସିଏ ମାନେ ଡିଓପି ଥାଇକି ବି ମେଡିସିନ, ଇଞ୍ଜେକ୍ସନ କ'ଣ ଦରକାର, କାହାର ଗ୍ଲୁକୋଜ, ଜୁସ୍, ପାଣି, ସବୁ ଜିନିଷ ଦାୟିତ୍ୱ ସିଏ ନିଅନ୍ତି ଆଉ ଫିଟ୍ କରେଇ ଦିଅନ୍ତି। And is a very କ'ଣ ଫର୍ଷ୍ଟ ଏଡ୍ ମ୍ୟାନ୍, ତୁରନ୍ତ ମାନେ ଟ୍ରିଟମେଣ୍ଟ ଯୋଗେଇବାରେ is good, ଆଉ କେବେ ରଙ୍ଗ ଆଡ଼ଭାଇସ୍ କରନ୍ତି ବି ନାହିଁ। ଆଣ୍ଡ ଯଦି
ଭାଇ, କିନ୍ତୁ ସିଏ ନିଜେ ବିସ୍କୁଟ ପାଣି ଖାଇକି ଚଳନ୍ତି ପୁରା ଟୋଟାଲ।
ଆରେ ଏ ଲୋକ ଆଶ୍ଚର୍ଯ୍ୟ ହେଇଯିବ, ମାନେ ଯୋଉଭଳି ଭାବରେ ପରିଶ୍ରମ କରନ୍ତି, କୁଆଡ଼େ କୁଆଡ଼େ ପଶିଯାଆନ୍ତି କ୍ୟାମେରା ଧରିକି ତାର ହିସାବ ନାହିଁ। ଆଣ୍ଡ ତାଙ୍କ ସାଙ୍ଗରେ ଯୋଉମାନେ କାମ କରନ୍ତି ଲାଇଟମ୍ୟାନ୍ ବି, ସେ ସେମିତି ଏନର୍ଜେଟିକ୍, ମାନେ ସେ ଜାଣିଛନ୍ତି ତାଙ୍କର କ୍ୟାମେରାମ୍ୟାନ୍ କେମିତି ଆଉ ସିଏ କେମିତିଆ।
ସେଟା ଫିଲ୍ମ ପାଇଁ।
ଇଏ ମାଡ଼ି ଯାଇଥିବେ, ସିଏ ବି ଇଏ ପହଞ୍ଚିବ, ସିଏ ବି ଲାଇଟ୍ ଫାଇଟ୍ ଧରିକି ପଶିଯାଇଥିବେ ଭିତରକୁ। So it is really amazing to see him on sets. ତାଙ୍କୁ ସୁଟିଂ କଲା ସମୟରେ କେତେବେଳେ ତାଙ୍କର ଯାଇ କଭର କର ଭିଡ଼ିଓ।
ଭାଇ, ଅଗସ୍ତ୍ୟ କଥା କାଲି କହୁଥିଲେ।
ଅଗସ୍ତ୍ୟ ଆମର ପ୍ରଥମ ସିନେମା ଏକାଠି ଆମେ ଯେତେବେଳେ କରିଥିଲୁ, 2015ରୁ କଥାବାର୍ତ୍ତା ହେଇଥିଲୁ, 14-15ରୁ ଆମେ କଥାବାର୍ତ୍ତା ହେଇଥିଲୁ, ବଟ୍ 16ରେ ମ୍ୟାଟେରିଆଲାଇଜ୍ ହେଇପାରିଥିଲା। ଆଉ it was a trend setter in photography. Agastya ବହୁତ ବ୍ୟୁଟିଫୁଲ୍ କାମ ଡକ୍ଟର ଡିଓପି କରିଥିଲେ।
ଆଚ୍ଛା, ଯଦି ଆପଣ ତାଙ୍କୁ ମାନେ ଡକ୍ଟର କୁହନ୍ତି, ତାହେଲେ ଭାଇଙ୍କୁ ଆପଣ କଣ କହିବେ? ଆପଣଙ୍କୁ ଡକ୍ଟର କୁହନ୍ତି
ଆମେ କହୁ ଡକ୍ଟର ଡକ୍ଟର ଖେଲେଙ୍ଗେ।
ତ ଅନୁଭବ ଭାଇ କଣ?
ଭାଇ ସାହେବ, ଭାଇ ସାହେବ।
ଆଚ୍ଛା, ଆମେ ଗୋଟେ ନୂଆ ନାଁ ନେଇଛୁ ଯେ ଅଲିଉଡର ବାଘ ବୋଲି।
ଭାଇ ସାହେବ କଣ ଆମେ
ହଁ, ବାଘକୁ ନେଇ ସିନେମା ହେଇଛି, ଅଲିଉଡର ବାଘ ବି ସତରେ ଆସୁଛନ୍ତି ଦେଖିବାକୁ।
ଏଇ
ଆମେ ଷ୍ଟାର୍ଟିଂ କରୁଛୁ ରାବଣ, ପୁଣି ରାବଣ ପହଞ୍ଚିବୁ, ବୁଝ ନାହିଁ?
ତାପରେ ଆଚ୍ଛା, ମାନେ ଅଲିଉଡର ବାଘ ଆଉ ବାଘୁଣୀ, ମାନେ ଅନୁଭବ ଆଉ ସୂର୍ଯ୍ୟମୁଖୀଙ୍କୁ ନେଇକି ଆଗକୁ କିଛି ପ୍ଲାନିଂ ଅଛି ଆପଣଙ୍କର?
Let's C, ମାନେ ଏବେ ତ କିଛି କହିହେବନି।
ୟେସ୍,
ଆଗକୁ ଦେଖିବେ ତାମାନେ ଭାଇ, ପ୍ରତାପ ଭାଇଙ୍କ ନିର୍ଦ୍ଦେଶିତ ସିନେମା ଅନୁଭବ ମହାନ୍ତିଙ୍କ ସହିତ।
100% ସେଟା ମୁଁ ନିଶ୍ଚୟ କରେଇବି।
ଭଗବାନ କରନ୍ତୁ। ଆଣ୍ଡ ଏଇ ସିନେମାକୁ ପ୍ଲିଜ୍ ସମସ୍ତେ ଆମେ ଯେତେ ଲୋକଙ୍କ ପାଖରେ ପହଞ୍ଚେଇବା। ଭଲ ସିନେମା ନିର୍ମାଣ ହେଇଛି, ଖୁସି ଲାଗୁଛି, ଗର୍ବ ଲାଗୁଛି ଏଭଳିଆ ସିନେମା ଦେଖି।
ଭାଇ, ବାଘ ନାଚରେ ଆପଣଙ୍କୁ ସ୍ୱାଗତ କରାଗଲା, ସେଇ ବାଘ ଭାଇ, ମାନେ ବାଘ ଭାଇଙ୍କ ପାଇଁ କଣ କହିବେ?
ବହୁତ ଭଲ ପାଇବା ଦେବି ଏବଂ ତାଙ୍କର କଳାକୁ ବହୁତ ସମ୍ମାନ ଜଣେଇବି, ତାଙ୍କ କଳାକୁ ବହୁତ ସମ୍ମାନ ଜଣେଇବି। କଳାକାର କେବେ ଛୋଟ ବଡ଼ ନଥାନ୍ତି, ସବୁ କଳାକାର ଉଚ୍ଚ କୋଟିର ଏବଂ ତାଙ୍କର କଳା ନେଇକି ସେ ପରିଚିତ। ତାଙ୍କ କଳା ହେଉଛି ଆମ ପାଇଁ ନମସ୍ୟ।
Thank you ଭାଇ।
ଖାଲି ଫ୍ୟାନ୍ ଆପଣ ଫ୍ୟାନ୍ ମାନଙ୍କୁ କହିବାକୁ ଇଚ୍ଛା, you can ସେ ନାଇଁ, you can ସେ
ହଁ, ପ୍ଲିଜ୍ ପ୍ଲିଜ୍, ହଁ, I will say.
ନାଇଁ ଭାଇ।
କି ପ୍ଲିଜ୍, ମାନେ ମୁଁ ଓଡ଼ିଶା ଭାଷା, କାରଣ ମୁଁ ଯେତେବେଳେ ମୁଁ ସୁଟିଂ କରିଥିଲି ଇଣ୍ଡୋନେସିଆରେ, ମୁଁ ମୋର ଏଇ ବାଘ ନାଚର ସୁଟିଂ ଦେଖିଛି, ଚାଇନାରେ ବି ଦେଖିଛି।
ମୁଁ
କାରଣ ମୋ ଭାଷା, ଆମର ଯେଉଁ କଟକ ବାଲିଯାତ୍ରା ଅଛି, ସେତେବେଳେ ବି ଏକ୍ସଚେଞ୍ଜ ଅଫ୍ କଲଚର ଥିଲା।
ଏକ୍ସଚେଞ୍ଜ ଅଫ୍ କଲଚର ସେତେବେଳେ ହଉଥାଏ,
ତେଣୁ ମୋ କଥା, ଆମ ଓଡ଼ିଆ ଭାଷା ସମସ୍ତେ ସପୋର୍ଟ କରିବା ଦରକାର, ନହେଲେ ଆମେ ଏଇ କୂପ ମଣ୍ଡୁକ ହେଇ ରହିଛୁ।
ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚିବା ଦରକାର।
100%। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଦେଖିବା ଦରକାର, ଆଉ ସବୁ ଆମର ଓଡ଼ିଆ ଫିଲ୍ମକୁ ନିହାତି ସପୋର୍ଟ ଦରକାର, ନିହାତି ଦରକାର, 100% ଦରକାର।
ଏକଦମ ଠିକ କଥା।
ଅନୁଭବ ମହାନ୍ତି ଆସିଗଲେ ମାନେ ହେଇଗଲା।
ବହୁତ ବହୁତ ଦରକାର। ନାଇଁ, ସେଥିପାଇଁ ନାଇଁ। ମୁଁ ମୋର ସବୁ ଓଡ଼ିଆ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ସିନେମାକୁ ଭଲ ପାଉଥିବା ଓଡ଼ିଆ ସିନେପ୍ରେମୀମାନଙ୍କୁ, ମୋର ଫ୍ୟାନ୍ସମାନଙ୍କୁ, ସମର୍ଥକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସିନେମା ହଲ୍ରେ ସିନେମା ଦେଖନ୍ତୁ ରଙ୍ଗସୁର। ଭଲ ଲାଗିଲେ ନିଜ ରିଭ୍ୟୁଜ୍ ଦିଅନ୍ତୁ, ବୁକ୍ ମାଇ ଶୋରେ ଯାଆନ୍ତୁ ଏବଂ ଆଇଏମ୍ଡିବିରେ ବି ମଧ୍ୟ ରିଭ୍ୟୁଜ୍ ଦିଅନ୍ତୁ, ରେଟିଂସ୍ ଦିଅନ୍ତୁ, ଯାହାଦ୍ୱାରା କି ଏଭଳିଆ ମେକର ଆଉ ଏଭଳିଆ କାହାଣୀ ଯେଉଁ ବନେଇବାର ସାହସ ରଖୁଛନ୍ତି, ଏଭଳି କଳାକାରମାନେ ଯେଉଁମାନେ ନିଖୁଣ ଅଭିନୟ କରିଛନ୍ତି, ସେମାନେ ବି ଆଗକୁ ଆହୁରି ସାହସ ପାଇବେ ଭଲ କାମ କରିବା ପାଇଁ।
ଭାଇ, ଆପଣଙ୍କୁ ଆମେ ସୁପରଷ୍ଟାର କହୁଛୁ ଆଉ
I am not superstar, I am not at all superstar.
କମେଣ୍ଟସରେ ସୂର୍ଯ୍ୟମୁଖୀଙ୍କୁ lady superstar କୁହାଯାଉଛି ଆପଣ।
ସେ ନିଶ୍ଚିତ ଭାବରେ ବହୁତ ନାଁ କରିବେ ଆହୁରି ଆଗକୁ। ତାଙ୍କୁ ମୋର ବେଷ୍ଟ ୱିଶେସ୍। ବଢ଼ିଆ କାମ କରିଛନ୍ତି and why won't we call her superstar? Definitely she deserves.
Thank you ଭାଇ।
Thank you.